ଏଲପିଜି_ସଙ୍କଟର_ବିକଳ_ଚିତ୍ର। ସିଲିଣ୍ଡର ପାଇଁ ରାତି ଉଜାଗର। ଗୋଟିଏ କାଲି ରାତିର ତ ଅନ୍ୟଟି ଆଜି ସକାଳର। ଖାଲି ଟାଙ୍କିରେ ପଡ଼ିଛି ଚେନ୍ ଲକ୍। କାଳେ କିଏ ଲାଇନ୍ ଭାଙ୍ଗି ସିଲିଣ୍ଡର ବେଲାଇନରେ ରଖିଦେବ, ସେଥିପାଇଁ ଗ୍ରାହକଙ୍କ ମୁଣ୍ଡକୁ ଜୁଟୁଛି ଏଭଳି ଅଭିନବ ଫଣ୍ଡା। ଗଲା 6 ଦିନ ହେଲା ଏମିତି ସିଲିଣ୍ଡରଟିଏ ପାଇଁ ଦହଗଞ୍ଜ ହେଉଛନ୍ତି ଜଗତସିଂହପୁରର ଶହ ଶହ ଉପଭୋକ୍ତା। ଗ୍ୟାସ୍ ଟାଙ୍କି 340କୁ ଲୋକ ଧାଡ଼ିରେ ଅଛନ୍ତି 700। କିଏ ପାଇବ କିଏ ନ ପାଇବ ତାକୁ ନେଇ ଚିନ୍ତା। ଆଉ ଏ ଚିତ୍ର ଚାନ୍ଦବାଲି ସ୍ଥିତ ଭାରତ ଗ୍ୟାସ୍ ଏଜେନ୍ସିର। ବାହାରେ ଯେମିତି ସିଲିଣ୍ଡର ପାଇଁ ଯାତ୍ରା ହେଉଛି, ସ୍ଥିତି ସମ୍ଭାଳିବାକୁ ପୋଲିସ ବି ଜଗିଛନ୍ତି। ସଙ୍କଟ ସ୍ଥିତି କ'ଣ ପାଇଁ ସେ କଥା ଜାଣିବାକୁ ଯୋଗାଣ ବିଭାଗ ଅଫିସର ଅତର୍କିତ ଭାବେ ପହଞ୍ଚି ଷ୍ଟକ୍ ଯାଞ୍ଚ କରିଥିଲେ ଓ ଯଥାଶୀଘ୍ର ଲୋକଙ୍କୁ ଯୋଗାଇବାକୁ ତାଗିଦ କରିଥିଲେ।
ରାତିରେ ପୁରା ଏଠି ପୁରା ଶୋଉଛୁ, ରହିଛୁ। 6 ଦିନ ହେଲା ଆମେ ପୁରା ଗ୍ୟାସ୍ ଗାଡ଼ି ଆସିବାର ନାହିଁ ନା ତାଙ୍କର ଦେଖା ଦର୍ଶନ କିଛି ନାହିଁ। ଯୋଗାଣ ମନ୍ତ୍ରୀ ତ କହୁଛନ୍ତି ଆମେ ସଫିସିଏଣ୍ଟ ଗ୍ୟାସ୍ ଦେଉଛୁ, କାହିଁ ଗ୍ୟାସ୍ କାହିଁ?
ଶୁକ୍ରବାର ଦିନ ଆସିଥିଲି, ମଝିରେ ଶନିବାର ରବିବାର ଆସିଲି ନାହିଁ। କାଲି ଆସିକି ଫେରିଗଲି, ଏଠି ଗୋଟେ ଗ୍ୟାସ୍ ଟୋଟାଲ୍ ମିଳିଲାନି, ଫେରିକିରି ଗଲି। ତାପରେ ଆଜି ଆସି ଲାଇନ୍ରେ ଠିଆ ହେଇଛି, ଇଏ କାହିଁ ନ ମିଳିଲା ଭଳିଆ ଲାଗୁଛି, କାରଣ ଆମେ ଲୋକ 700 ଅଛୁ, ଆଙ୍କର ଗ୍ୟାସ୍ 340 ଅଛି ବୋଲି କହୁଛନ୍ତି।
ଲୋକ ତ ଦେଖିଲି ଛିଡ଼ା ହେଇଛନ୍ତି ସବୁ। ୟାଙ୍କର ଆସିଛି ଆଜି ଗୋଟେ ଗାଡ଼ି, 300 ସମଥିଙ୍ଗର ଗାଡ଼ି ଆସିଛି, ତ ଦିଆହେବ। ଟିକେ ଆମର ହାର୍ଡ଼ସିପ୍ ଅଛି, ଆମେ ବି ଚଢ଼ଉ କରୁଛୁ ଚାରିଆଡ଼େ, କେଉଁଠି ବାଇଚାନ୍ସ ପିଲିଫେରେଜ୍ ବା ବ୍ଲାକ୍ ମାର୍କେଟିଂ ହେଉଥିବ ତାକୁ ଦେଖିବୁ, ହେଇଯିବ, ସ୍ୱାଭାବିକ ହେଇଯିବ।
ଇଏ ଭୁବନେଶ୍ୱର ସାମନ୍ତରାପୁର ଛକର ଏକ କାଠଗୋଲା, ଯାହା ପଛରେ ରହିଛି ବେଆଇନ ଗ୍ୟାସ୍ ଗୋଦାମ। ଏଇଠି ଶତାଧିକ ସିଲିଣ୍ଡର ଚୋରାରେ ମହଜୁଦ ରଖାଯାଇଥିବା ଖବର ପାଇ ମଧ୍ୟାହ୍ନରେ ଅତର୍କିତ ରେଡ୍ କରିଥିଲା ଜିଲ୍ଲା ଯୋଗାଣ ବିଭାଗ। ଜବତ ହୋଇଥିବା 100ଟି ହାଣ୍ଡିରୁ 25ଟି ଡୋମେଷ୍ଟିକ୍ ସିଲିଣ୍ଡର ଭର୍ତ୍ତି ଥିବା ବେଳେ ବାକି ସବୁ ଖାଲି ଥିଲା। ଏଠୁ କୁଆଡ଼େ ସିଲିଣ୍ଡର 2,500ରୁ 3,000 ଟଙ୍କାରେ ବିକ୍ରି କରୁଥିଲେ ବ୍ରୋକର, ଯାହାର ତଦନ୍ତ କରାଯିବ ବୋଲି କହିଛନ୍ତି ସିଏମ୍ଓ। ଆଉ ଏପଟେ ୟୁନିଟ୍ 2 ମାର୍କେଟରେ ଏକ ଗ୍ୟାସ୍ ଏଜେନ୍ସି ବାହାରେ ଗ୍ରାହକଙ୍କ ହାଲ୍ଲାବୋଲ। ଫେବୃଆରୀରୁ ବୁକିଂ କରିବି ଏପ୍ରିଲ ମାସ ହେଲାଣି ଗ୍ୟାସ୍ ମିଳୁନଥିବାରୁ ତାତିଛନ୍ତି ଲୋକମାନେ।
ଗ୍ୟାସ୍ ଡିଏସି ନମ୍ବର ଦେଉନାହାନ୍ତି, ଗ୍ୟାସ୍ ପଠାଉଛନ୍ତି। 2 ମାସ ହେଲାଣି ଗ୍ୟାସ୍ଟା ପାଉନୁ ଆମେ। 2 ଜଣ ଗେଷ୍ଟ ମାନେ ହେଉଛି ତରକାରୀ କିଣିବୁ ନା ଭାତ କିଣିବୁ, ଭାରି ହଇରାଣ ହେଉଛି। ତ ଆପଣ କହୁଛନ୍ତି ଆମେ ପେପର ନ୍ୟୁଜ୍ ଦେଖୁଛୁ ଅଛି, କିନ୍ତୁ କାହିଁ ଆମେ ତ ପାଇପାରୁନୁ।
ସେ ସବୁ କମ୍ପାନୀର ଜିନିଷ ଆଣିକିରି ତାକୁ ଏଠି ମାନୁପୁଲେଟ୍ କରି 5 କିଲୋ ଭର୍ତ୍ତି କରିକିରି ଚଢ଼ା ରେଟ୍ରେ ବିକ୍ରି ହେଉଥିଲା। ଯେହେତୁ ମାର୍କେଟରେ ଆଭେଲେବୁଲ୍ ହେଉନି, କମର୍ସିଆଲ ସିଲିଣ୍ଡର ରେଷ୍ଟ୍ରିକ୍ସନ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ତେଣୁ ଚାଟ୍ ଦୋକାନୀ, ଗୁପଚୁପ ଦୋକାନୀ ଏମାନଙ୍କୁ ସିଲିଣ୍ଡର ମିଳୁନି। ଏମାନଙ୍କୁ ଏମାନେ 3000 2500 ରେଟ୍ରେ ବିକୁଛନ୍ତି ଗୋଟେ ଗୋଟେ ସିଲିଣ୍ଡର ଆଣିକିରି। ଏଇଟା କମ୍ପ୍ଲିଟଲି ଅନଅଥରାଇଜ୍ ଷ୍ଟୋରେଜ୍ ଥିଲା। ଆଉ ଯଦି ଅସୁବିଧା ହେଇଥାନ୍ତା କିଛି, ପାଖାପାଖ ଲୋକ ସମସ୍ତେ ଅସୁବିଧାରେ ପଡ଼ିଥାନ୍ତେ।
ସେପଟେ ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ରାସ୍ତାକୁ ଓହ୍ଲାଇଛି ବାମଦଳ। ଆଜି ଭୁବନେଶ୍ୱର ରାଜମହଲ ଛକରେ ହାତରେ ନାଲି ସିଲିଣ୍ଡର ଓ ଦଳୀୟ ପତାକା ଧରି ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ କର୍ମୀ। ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ପୂର୍ବଭଳି ଖୋଲା ବଜାରରେ 5 କିଲିଆ ଗ୍ୟାସ୍ ନ ଯୋଗାଇଲେ ଆନ୍ଦୋଳନ ତେଜିବ। ସେପଟେ ମଧ୍ୟପ୍ରାଚ୍ୟରେ ସ୍ଥିତି ସ୍ୱାଭାବିକ ହେଲେ ରାଜ୍ୟ ଓ ଦେଶରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ ବୋଲି କହି ଆସୁଛନ୍ତି ଯୋଗାଣ ମନ୍ତ୍ରୀ।
ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ମଧ୍ୟ ଦଉଛୁ। ଆପଣ ଅନୁଗୁଳରେ କ୍ୟାମ୍ପ ହେଇଛି, ଆପଣଙ୍କ ଷ୍ଟେସନ ମାନଙ୍କରେ କ୍ୟାମ୍ପ ହେଇଛି, ଭୁବନେଶ୍ୱର ଷ୍ଟେସନରେ ବି କ୍ୟାମ୍ପ ହେଇଛି, ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ବି ଦିଆଯାଉଛି। ଜଣେ ଷ୍ଟୁଡେଣ୍ଟ ଆପଣ ଆସିବେ, ଆଇଡେଣ୍ଟି କାର୍ଡ଼ ଦେଖେଇକି ନେବେ, ନୋ ଲିମିଟ୍। ଅଲଗା କମ୍ପାନୀର ସିଲିଣ୍ଡର ମାର୍କେଟରେ ସେଗୁଡ଼ା ସେମାନେ ସେଇ ସିଲିଣ୍ଡରରେ ଫିଲିଂ ହେବ ନାହିଁ।
2 ଘଣ୍ଟା 2.5 ଘଣ୍ଟା ଲାଇନରେ ଛିଡ଼ା ପିଲା ପାଠ ପଢ଼ିବେ ନା ଯାଇ ସିଲିଣ୍ଡର ଧରିକିରି ଖୋଜିକି ଲାଇନରେ ଛିଡ଼ା ହେବେ? ତା ଭବିଷ୍ୟତକୁ ଅନ୍ଧାର କରୁଛି ସରକାର। କଥା ତାଳମେଳ ଖାଉନି। ମନ୍ତ୍ରୀ ଗୋଟା କଥା କହିଲେ, ସେକ୍ରେଟାରୀ ଗୋଟା କଥା କହୁଛି। ଆଜି ଛୋଟ ଛୋଟ ବ୍ୟବସାୟୀ ଠପ୍ ହେଇଗଲାଣି, ଦୋକାନ ବନ୍ଦ ହେଇଗଲାଣି। ମାର ମାର ଗରିବ ଲୋକ ମାର, ଭଣ୍ଡାରିଆ ଉପରେ ମାଡ଼ ବର୍ତ୍ତମାନେ ତା ବିରୁଦ୍ଧରେ ଆମେ ରାସ୍ତାକୁ ଓହ୍ଲେଇଛୁ।
ଜଗତସିଂହପୁରରୁ ମାନସ କାନୁନଗୋ, ଚାନ୍ଦବାଲିରୁ ତ୍ରିଲୋଚନ ସାହୁ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।